ଯାତ୍ରା ମଝିରୁ ଲାଇଟ୍ ଅଫ୍, ସାଉଣ୍ଡ ଅଫ୍। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଟାଇମ୍ ପାଖାପାଖି ହେଲାଣି 10ଟା। ତ 10ଟାରେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖ ଅଲରେଡ଼ି ବୁଝିସାରିବେନି ଆଜିର ଭିଡ଼ିଓଟି କ'ଣ କେମିତି ହେବ। ତ ନିହାତି ଭାବରେ କହିବି, ମୋର ଯାତ୍ରାର ବ୍ଲଗ୍ ଯେତିକି ବି ଅଛି, ତ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଶା କରୁଛି ଏ ଭିଡ଼ିଓଟିକି ବି ସେତିକି ସାରା ଭଲ ପାଇବା ଦେବେ। ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, କାରଣ ଏତେ ସାରା ଭଲ ପାଇବା ଦେଇଥିବାରୁ ହେଲା। ତ ଯେହେତୁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପଡ଼ିଛି, ତ ଆମ ପାଖାପାଖି ସଞ୍ଚିଲା ହେଙ୍ଗୁଳା ପାଖରେ, ତ ସଞ୍ଚିଲା ହେଙ୍ଗୁଳା ପାଇଁ ହେଲା, ତ ସେଥିପାଇଁ ଆମେ ଯାଉଛୁ। ମୁଁ ଯିବି, ସତ୍ୟ ଯିବି, ସତ୍ୟ ଯିବ, ବାକି ଆଉ ମିଲି ବି ଯିବେ, ଆଉ ସମସ୍ତେ କିଛି ଯିବେ। ଆଉ ଯାତ୍ରା ଆଜି ବହୁତ ସାରା ଉପଭୋଗ କରିବା। ତୁଳସୀ ଗଣନାଟ୍ୟ ତ ବର୍ତ୍ତମାନ ପାଇଁ ଯେଉଁ ବିବାଦରେ ଅଛି, ତ ନିହାତି ଭାବରେ ଜାଣିଥିବେ। ତ ସେଥିପାଇଁ ଦେଖିବାର ବହୁତ ସାରା ଇଚ୍ଛା ଅଛି। ଆଉ ବାକି ତୁଳସୀ ଦେଖିବାର କିଛି ଅଲଗା କିଛି ନିଆରା ଥାଏ। ତ ମୁଁ ଦେଖିଥିଲି ତୁଳସୀ ଗଣନାଟ୍ୟ ପ୍ରାୟ 3-4 ବର୍ଷ ତଳେ, ତ ଆଉ ତୁଳସୀ ଗଣନାଟ୍ୟ ଦେଖିନଥିଲି। ତ ଯେହେତୁ ଆଜି ସୁଯୋଗ ମିଳୁଛି, ତ ପାଖାପାଖି ଅଛି, ତ ନିହାତି ଭାବରେ ଭାବିଲି ଆଉ ଯିବା, ଗୋଟେ ବ୍ଲଗ୍ କରିକି ଆପଣଙ୍କ ସହିତ ସେୟାର କରିବା। ତ ଚାଲନ୍ତୁ, ଆଜିର ଏଇ ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ହେଲେ ଆର ବର୍ଷ ଆସିଥିଲୁ କୋଣାର୍କ ଗଣନାଟ୍ୟ ଦେଖିବାକୁ, ତ ଏ ବର୍ଷ ଆସିଛୁ ତୁଳସୀ ଗଣନାଟ୍ୟ। ପୁରା ବର୍ଷେ ଡିଷ୍ଟାନ୍ସରେ ଯାତ୍ରା ଦେଖା। ଆଜି ତୁଳସୀ ଦେଖିବ, କେତେ ଖୁସି ଅଛ? ତ ବର୍ତ୍ତମାନ ପାଇଁ ଟିକେଟ୍ ବି ହାତକୁ ପଳେଇ ଆସିଛି, ଆଉ ଭିତରକୁ ଯିବା ଆଉ ବହୁତ ସାରା ଏନ୍ଜୟ କରିବା। ବାକି ଆପଣ ମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ହେଲା କି? ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଫାଇନାଲି ତ ଟିକେଟ୍ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ତ ଆସି ପହଞ୍ଚି ଯାଇଛି। ତ ବର୍ତ୍ତମାନ ପାଇଁ ଭିତରକୁ ଯିବୁ। ତ ଏଇଟା ରହିଲା ତାର କିଛି ଗେଟ୍ ରହିଲା, ତୁଳସୀ ଗଣନାଟ୍ୟର ଗେଟ୍। ମିଲି ଚାଲିଲେ ବାକି ଆଗରେ, ତ ଭାଉଜ ବି ଆସିଛନ୍ତି ସାଙ୍ଗରେ। ଚାଲ। ଚାଲ। ତ ଆଜି ଫାଷ୍ଟ ନାଇଟ୍, ତ ଭିଡ଼ କିଛି ଏମିତି ରହିଛି। ପୁରା ସ୍ପେସ୍ ବହୁତ ଅଛି, ବଡ଼ ପଡ଼ିଆ ପୁରା। ପୁରା ଟିକେ ଆରମ୍ଭ ହେଇଯାଇଛି, ଜାତୀୟ ସଙ୍ଗୀତ ଆରମ୍ଭ ହେଇଯାଇଛି, ହେଲା। ତ ଲୋକ ଦେଖନ୍ତୁ ସମସ୍ତେ ଛିଡ଼ା ହେଇଛନ୍ତି।
बोलो भारत माता की।
ଅଧାରୁ ତ ଲାଇଟ୍ ସାଉଣ୍ଡ ସବୁ କିଛି ଅଫ୍। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। କଣ କହିବୁ? ଗାଁ ଡ୍ରାମା ଦେଖିଲା ଭଳିଆ ଲାଗୁଛି ନା? ଏଇ ଆସିଲା କରେଣ୍ଟ, ଆସିଲା କରେଣ୍ଟ। କଣ ଆସୁଛି ପଳଉଛି। ସାଉଣ୍ଡ ଆଇଲା, ବାକି ଲାଇଟ୍ ଆସିଲା।
ମା ଖୋଜିବେ ଅଣ୍ଟାରୁ ପଇସା, ବିଦେଶରୁ ଆସିଲେ ପୁଅ, ଆଗ ସିଏ କହେ, "ବାବାରେ, ତୁ ଖାଇଛୁ କି ନାହିଁ କହ।" ସ୍ତ୍ରୀ ଖୋଜିଥାଏ ଅଣ୍ଟାରୁ ପଇସା, ବିଦେଶରୁ ଆସିଲେ ସ୍ୱାମୀ। ସ୍ତ୍ରୀ ଖୋଜିଥାଏ ଅଣ୍ଟାରୁ ପଇସା, ବିଦେଶରୁ ଆସିଲେ ସ୍ୱାମୀ, ପଇସା କେତେ ଆଣିଛ, ମୋ ପାଇଁ ଶାଢ଼ୀ ଆଣିଛ ନା ଦାମୀ?
ବୁଝିଲ ମାମା, ହାତ ଟେକିବା ତ ଆମ ପାଇଁ ଛୋଟ କଥା ମାମା, ଦରକାର ପଡ଼ିଲେ ଚିରି ଦବୁ ଆମ ଛାତି। ହାତ ଟେକିବା ତ ଆମ ପାଇଁ ଛୋଟ କଥା ମାମା, ଦରକାର ପଡ଼ିଲେ ଚିରି ଦେବୁ ଆମ ଛାତି। ଆଜ୍ଞା, ଜରାସମର ଆବଶ୍ୟକତା ହୁଅନ୍ତାନି ଯଦି ସୁଧୁରି ଯାଆନ୍ତା ନାରୀ ଜାତି।
ଶୁଣିଥିଲି ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି ତୋ ପରି ଝିଅଟିଏ ସପନରେ ଦେଖିଥିଲି, କେବେ ପୁଣି ଦେଖା ହେବ ମନେ ମନେ ଖୋଜୁଥିଲି।
सीता माता की, लक्ष्मण माता की, पवन सुत वीर हनुमान की। जय श्री राम, जय श्री राम, जय जय श्री राम।
ନିହାତି ଭାବରେ ଆପଣମାନେ ଜାଣିଥିବେ ତ ତୁଳସୀ ଗଣନାଟ୍ୟରେ ଅଧା ରାତିର ସାଥୀଟା ବହୁତ ଫେମସ୍ ଥିଲା ଯେତେବେଳେ ପୀୟୁଷ ଭାଇ ଥିଲେ। ତ ବର୍ତ୍ତମାନ ପାଇଁ ପୀୟୁଷ ଭାଇ ନାହାନ୍ତି, ତ ଯାହା କିଛି ହେବ ତ ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ପାଇଁ ଗୋଟେ ସିନ୍ ଯାଇଛି, ବାକି ଟିକେ ପର୍ଦ୍ଦାକୁ ପଳେଇ ଆସିଛି, ବାକି କିଛି ନେଇଯିବା ତାଙ୍କ ଲାଗି ଖାଇବା ପାଇଁ ହେଲା। ତ ଖାଇକି ପୁଣି ଯିବା। ଆଉ ବହୁତ ସାରା ଭିଡ଼ିଓ ଅଛି ବନେଇବାର, ତ ଆପଣମାନେ ନିହାତି ଭାବରେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ହେଲା। ମଲବିରା ନା ଏଇଆ ସାତଟା ଦିଅ ସେତିକି। ବାକି ପାମ୍ପଡ଼, ବାକି ଆଇସ୍କ୍ରିମ୍ ତ ନେଇଯିବି ବର୍ତ୍ତମାନ ତାଙ୍କ ପାଇଁ ଖାଇବେ।
ନିଷ୍ପତ୍ତି ନେଇ ସାରିଲେଣି, ଏଇ ଝିଅ ହବ ଆଜିଠାରୁ ମୋ ଘରର ବୋହୂ। ହଁ? ତମ ଦି ଜଣଙ୍କ ଇଚ୍ଛାକୁ ମୁଁ ପୂରଣ କରିବି, ଏ ଝିଅର ସ୍ୱପ୍ନକୁ ମୁଁ ସତ କରିବି। ଆଉ ଇଏ ମତେ ମା ଡାକିବା ପାଇଁ ମୁଁ ଏବେ ଶଙ୍ଖା ସିନ୍ଦୁର ନେଇ ଆସୁଛି। ଆରେ ହଁ, ଆସନ୍ତା ତିଥିରେ ତମ ଦି ଜଣଙ୍କର ବାହାଘର ହବ, କିନ୍ତୁ ଏବେ ଏଇ ଝିଅକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ତୁମ ଘରର ବୋହୂର ଇଜ୍ଜତ ଦବ, ଆଉ ମୁଁ ତାକୁ ମା ଡାକିବାର ଅଧିକାର ଦେବି। ତମେ ଦି ଜଣ ଟିକେ ଅପେକ୍ଷା କର, ମୁଁ ସାଙ୍ଗେ
ଶୁଣିଲାନି, ବାପାର ମାନ ସମ୍ମାନ କଥା ଚିନ୍ତା କଲାନି। ତା ପାଇଁ ତା ବାପା ବଡ଼ ହେଲାନି, ତା ପ୍ରେମ ବଡ଼ ହେଇଗଲା, ତା ଭଲ ପାଇବା ବଡ଼ ହେଇଗଲା।
ଆବେ ପଡ଼ିଗଲା ବେ, ସତରେ ସତରେ ପଡ଼ିଗଲା, ପୁରା ଜୋର ପଡ଼ିଗଲା ବା। ପୁରା ମାନେ ଜୋର ପଡ଼ିଲା ବା, କଚାଡ଼ି ହେଇକି। ହଁ, କଣ ହେଲା? କଣ ହେଲା ତାର? ଦେଖିଛ ନା? ଦେଖିଛ? ତିନିଟା କାଟିଦେଲେ।
ମୁଁ ତମକୁ କଣ ପଚାରୁଛି, ତମେ କିଛି ନ କହି ଚୁପଚାପ ଚାଲି ଆସୁଛ। ଡକ୍ଟର ସେ ରିପୋର୍ଟରେ କଣ ଲେଖିଛନ୍ତି?
କହିବାକୁ ମୋ ପାଖରେ ଭାଷା ନାହିଁ। ଶେଷ ଯେ ଆପଣଙ୍କ ଅବସ୍ଥା ଏମିତି ହବ, ସେ କଥା ମୁଁ କେବେ ଚିନ୍ତା ବି କରିନି।